ହାଏ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସମସ୍ତେ ଆଜି ରେଡ଼ି ହେଇଗଲେଣି, ଆମେ ଟିକେ ବାହାରୁଛୁ ବାହାରକୁ। ଆଉ ଦେଖାଉଛି କ'ଣ କ'ଣ ସବୁ ହେଉଛି। ଆଉ ଦେଖିନିଅନ୍ତୁ, ଏଠି ସାନୁର ପାପା ତାକୁ ପ୍ରିପେୟାର ଚଲେଇଛନ୍ତି ଟିକେ ବାହାରକୁ ଯିବା ପାଇଁ। ସାନୁ ପୁରା ଗେଟଅପ୍ ବଡ଼େ ଚାହିଁଲ। ହାଏ, କ'ଣ ଜୋତା ପିନ୍ଧା ହେଇଗଲା? ହଉ, ଟିକେ ଆମେ ବାହାରକୁ ଯାଇଛୁ, ଯିବୁ ବୋଲି, ସରି, ଯିବୁ ବୋଲି ବାହାରୁଛୁ। ସେ ଆଗରେ ପଳେଇଲାଣି। ବାବା, ଟିକେ ଚାହିଁଲ, ତମ ଲୁକ୍ଟା ଦେଖିବା। ଆରେ ଟିକେ ଟିକେ। ହଉ, ଆଉ ତା ପାପା ପାଣି ବୋତଲଟା ପୁରେଇ ଦିଅ। ପୁରେଇଲ ବ୍ୟାଗରେ? ମୋ ଫୋନ୍ଟାକୁ ବି ସେଥିରେ ପୁରେଇ ଦେଇଥାଅ। ଚାହିଁଲ ଟିକେ। ବାପା ଆଉ ପୁଅ ପୁରା ରେଡ଼ି, ଜିନ୍ସ ପିନ୍ଧିଦେଇଛନ୍ତି ଦୁଇ ଜଣ ଯାକ ପୁରା ଆଉ ହିରୋ ମାର୍କା। ନା, ମୁଁ କହିଲି ଚାହିଁଲ। ହଁ, ରେଡ଼ି। ଏଇଟା ସାନ। ହଉ, ମୁଁ ଟିକେ ଝରକାଟା ଦେଇଦିଏ ହେଲା। ଆଉ ମୋର ରୋଷେଇ ଆସିଲେ କରିବି, ଟିକେ କାମ ଅଛି ବାହାରେ। ଆସିଲେ ଝରକା ଦେଇ ଦେଉଛି। ଆଜି କେତେ କେଡ଼େ ବଢ଼ିଆ ଖରା ହେଉଛି ପୁରା, ବାପରେ। ହଉ, ଚାବି। ଆଉ ସିଏ ସାନୁ ପୁରା ବାହାରକୁ ପଳେଇଲାଣି ଗାଡ଼ି ପାଖକୁ।
ବନ୍ଦ କର, ଚାଲ। ରାସ୍ତାକୁ ପଳେଇଲା ନା।
ସାନୁ ବି ପୁରା ବାହାରେ ଯାଇ ଗାଡ଼ି ପାଖରେ ଠିଆ ହେଲାଣି।
ଗାଡ଼ି ରଖିଦିଅ।
ଚାବି ପକେଇ ଦିଅ। ବାବା, ଗାଡ଼ି ପାଖକୁ ଆସ। ବାବାରେ, ପୁରା ହିରୋ। ହଁ, ଚାଲ, ଗେଟ୍ ଖୋଲ। ବାବା, ସେ ଗାଡ଼ିରେ ବସ, ମୁଁ ଗେଟ୍ ଖୋଲୁଛି। ସରି, ଗେଟ୍ଟା ବନ୍ଦ କରିଦେଉଛି, ଗେଟ୍ ଖୋଲା ହେଇଛି। ଗେଟ୍ଟା ଦେଇଦିଏ। ସେ ଭିତର ଗେଟ୍ଟା ଦେଇଦେଇ ଆସିଥିଲେ ହେଇଥାନ୍ତା କି? ହଁ ନା, ଖୋଲା ଥିବ, ଖୋଲା ଥିବ। ନାଇଁ, ତାକୁ ଆଗରେ ବସାଅନି, ମଝିରେ ବସା, ମଝିରେ। ପରିବା ବିକା ପଳେଇ ଆସିଲାଣି। ଆଜି କି ଖରା ନା କି? ଜୋରଦାରରେ ସଜାସଜି ଚାଲିଛି ଆଉ। ଏଇଟା କ'ଣ ବାବା? Apple, apple, apple. ବଢ଼ିଆ ହେଇଛି। ଏ ବାବା, ଗେଟ୍ଟା ତ ପୁରା ବଢ଼ିଆ ହେଇଛି। ପାଦ ଧୋଇଲା କେମିତି ନେବି ତମର? ଓହ୍ଲେଇଲ ନା?
ନାଇଁ ନାଇଁ,
ତାକୁ ଟିକେ ହାତ ପକେଇଲ।
ଏଇଠୁ ଆଗରୁ ଆସିଛି, ଯିବୁ ଆଉ ଏଇଟା ହସ୍ପିଟାଲ।
ତମେ ଘରକୁ ପଳେଇବ?
ଘରକୁ ପଳେଇବୁ।
ଭୁବନେଶ୍ୱର ପଳେଇବ? ହଉ ହଉ।
ହଁ, ତ କାଲି ଆରତି ନାନୀ କହୁଥିଲେ, ଏଇ ଯୋଉ ଆରତି ନାନୀ ନା ବୋଉ କହୁଥିଲେ, ଆରତି ନାନୀ କହିନି, ବୋଉ କହୁଥିଲେ ତମେ ଆସିବ ବୋଲି।
କୋଉଠି ଯାଇକି ଏଇଟା?
ଭାଇନା, ଭିଡ଼ିଓ ଦେଖୁଛ?
ଏଇବା। ହଁ, ଦେଖେ ନା, କୋଉଠି? ଏଇ ଯୋଉ ବାଉଁଶ ବନ୍ଧା ହେଇଛି, ସେ ଯୋଉ ଘରଟା ଦେଖାଯାଉଛି। ହଁ, ସେଇ ଘରଟା। ହଁ।
ମାନେ ତମେ ବର୍ତ୍ତମାନ ଯାଉଛ?
ହଁ ବା।
ହଁ, ଚାଲ, ଆମେ ଯାଉଛୁ ବୁଲେଇକି। ଚାଲ, ଆଗେ ଚାଲ ଚାଲ। ସେପଟେ କଟକ ହାଇକୋର୍ଟର ପତାକାଟା ଦେଖାଯାଉଛି। ମୁଁ ସେୟା କହୁଛି ଆଉ। ଠିଆ ହଉନି ମୁଁ ଦିଅ ମତେ।
ସାନୁ ଚିହ୍ନି ପାରୁନାହିଁ।
ଚିହ୍ନିଛି। ହଉନି ତ।
ସେଠି ଯୋଉ ବସିଛି ମ୍ୟାଡ଼ାମଟା।
ଏ ବା ମଉସା ବା, ଦେଖିଲୁ, ମଉସାଙ୍କ ଦେହ ଭଲ ନାହିଁ।
ପୁରା ଝଡ଼ିଗଲାଣି।
ହଁ, ସେ ପୁରା ହଁ। ଦେଖ, ମଉସାଙ୍କ ଦେହ ଟିକେ ଖରାପ ଅଛି, ଦେଖିଲୁ ଦେଖିଲୁ। ଟିକେ ନମ କରିଥିଲୁ ମଉସାଙ୍କୁ। ମଉସା, ଇଏ ମାଉସୀ, ତୁ କ'ଣ ଚିହ୍ନି ପାରୁନୁ? ମୁଁ ବସେ, ମୁଁ ଟିକେ ବସେ, ମୁଁ ଟିକେ ବସେ ଏଇଠି, ସେ ବସିବ।
ବାପା ମାଙ୍କ ଦି ଜଣ ପୁଚୁ।
କାନ୍ଦୁଛି ଏଠି, ଚିହ୍ନି ପାରୁନି ମାଉସୀ ମଉସାଙ୍କୁ, କାନ୍ଦୁଛି। ହଁ, କାଟିଦେ ଯାହା ଅଛି। ପୁରା ଝଡ଼ି ଯାଇଛ। ଦେହ ଖରାପ ହେଇକି ଜିଜୁଙ୍କର, ସେ ପୁରା ଝଡ଼ି ଯାଇଛନ୍ତି, ବୁଝିଲୁ। ଥିଲେ କିଛି ଭୁଲ କହିନାହାନ୍ତି, ସେ ଠିକ୍ କହିଛନ୍ତି। ନର୍ସ ଯିଏ ଥିଲେ, ନର୍ସ ଯିଏ ଥିଲେ କହିଲେ ଭିତରକୁ ସମସ୍ତେ ଆଲାଉ ନାହିଁ, ଦେହ ଖରାପ ପେସେଣ୍ଟ ପାଖକୁ ଏତେ ଲୋକ କ'ଣ ପାଇଁ ଯିବେ? କାହିଁ କାନ୍ଦୁଛୁ? ଦେଖିଲୁ, ମଉସା ପଚାରିଲୁ, ମଉସା, ତମ ଦେହ ଭଲ ଅଛି? ଆଉ ଟିକେ ମଉସାଙ୍କୁ ନମ କରୁଛୁ, ନମ କରୁଛୁ ମଉସାଙ୍କୁ। ପଚାରିଲୁ, ମଉସା, ତମ ଦେହ କେମିତି ଖରାପ ହେଲା? ଆଡ଼େ ପଚାରେ, ଦେଖେ, ପଚାରେ, ପଚାର ଟିକେ। ନା, ସେ ଦେଖିଏ ତ ବାପା ଆସିନାହାନ୍ତି ଭିତରକୁ ନା। ସେ କାହା ଭଳିଆ ଦେଖାଯାଉଛି? କାହା ଭଳିଆ, କାହା ଭଳିଆ ଦେଖାଯାଉଛି?
ତୋରି ଭଳିଆ ହେଇଛି ଆଉ।
ମୋରି ଭଳିଆ। ହେ, ଦୀପ ଏଇନା ଆସିଗଲେ। ସେ ବା ସମସ୍ତଙ୍କୁ ଆଲାଉ କଲେନି ତ, ଇଏ ତା ସାନ ପାପା ବାହାରେ ଠିଆ ହେଇଯାଇଛନ୍ତି ନା। ହଉ, ଭାଇନାଙ୍କ ଦେହ ଖରାପ ବାହାନାରେ ମାନେ ଆମ ସମସ୍ତଙ୍କର ଗୋଟେ ଦେଖା ହେଇଗଲା।
ଭଲ ଲାଗୁଛି ନା? କଣ ଜଣା ପଡ଼ିଲା କଣ କିଛି?
କଣ ଏମିତି ଚାହିଁଲୁ?
କାଲି ତ ତାକୁ ବ୍ରେକ୍ କରି ବାହାର କରିଦେଲେ। ତାକୁ ସବୁ ଭାଙ୍ଗିକି ସେ କହିଲେ ଯୋଉ ଜାଗାରେ ରହିଛି ସେ ପାଇପ୍ଟା ସବୁ ରହୁଛି, ତେଣୁ ଷ୍ଟୋନ୍ଟା ଯଦି ବାହାର କରାହବ ସେମିତି ଡାଇରେକ୍ଟ ପୁରା।
ସେଇଠି ତମେ ଶୋଉଛ ବୋଧେ ତଳେ?
କାଲି ଆଉ ଶୋଇନୁ।
କାଲି ଚାଲିଥିଲା।
ସାଲାଇନ୍ ଚାଲିଥିଲା ତ। ଖାଲି ଗଦିଟା ପକେଇକି ଶୋଇବୁ।
ଏଇ।
ତୁ ସମସ୍ତଙ୍କୁ ଚିହ୍ନିଲୁଣି ନା ନାଇଁ? ଏସବୁ କିଏ ଦେଖିଲୁ ନା ନାଇଁ? ବସିବେ କଣ?
ଲୋକଟା ଥିଲା, ତାକୁ ପଇସା ଚେୟାରଟା ଦେଇଛି।
ଟିକେ ଚାହିଁଲ। ଏଇ ପୁଚୁ ଭାଇନା, ଚାହ, ମୋର ଫଟୋ ମାରେ। ଚାହ ଚାହ, ନିଗମ ଭାଇନା ଚାହ, ମତେ ଚାହ। ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ। ମୋ ପାଇଁ ଏତେ ତୁ ଚେୟାର ଭିତରେ ଭର୍ତ୍ତି କରନା। ଏସବୁ କହୁନ ଛାଡ଼ିବେ କହିଛନ୍ତି।
ଇଏ ତୋ ଭଳିଆ ଚୁଟି ଯାକ ତାର ଏଠୁ ହେଲା।
କୁଞ୍ଚୁ କୁଞ୍ଚିଆ ଛୁଟୁଛି।
ବି ମାନେ ମଥା ଉଞ୍ଚା ଚିନୁଳିଆ।
ସାନର ସାନର ଚିନୁ ବାଗିଆ।
ଚିନୁ ବାଗିଆ ଫେସ୍ ପୁରା।
ସେ ଚିନୁ ଭଳିଆ ପୁରା ହେଇଛି ଆଉ।
ନାଇଁ, ଫେସ୍।
ନାଇଁ, ସିଏ ଶୁଣୁ, ସେ କାହା ଭଳିଆ ହବ ଆଉ 5 ବର୍ଷ ଗଲେ ଜଣା ପଡ଼ିବ ନା କ'ଣ ବାବା?
ବାପା ମନ ଦୁଃଖ ପୁଣି ସମସ୍ତ ଭଳିଆ ମିଶିକି ଯାଇଛି।
ହଉ, ସେ କୋଉଦିନ କହିଛନ୍ତି ତମକୁ ଡିସଚାର୍ଜ କରିବେ ବୋଲି?
କାଲି ଭିତରେ କରିଦେଇ।
3-4 ଦିନ ରହିବାକୁ ପଡ଼ିବ।
ହଁ।
3 ଦିନ।
ଯିବା।
ହଁ, ଆମେ ଘରକୁ ପଳେଇବା ଏବେ, ହେଲା? ଚାଲ, ଘରକୁ ଯାଇ କଥା ହଉଛୁ। ଦେଢ଼ଶୁର ଆସିଛନ୍ତି ବୋଲିକି।
କି ଇଏ?
ଠିଆ ଅଛି।
ସେ
ସେ ଦିନେ 2 ଦିନ ମିଶିଲେ ଯାଇକି ଯିବ କି 2-4 ଘଣ୍ଟା ବସିଲେ ଯାଇକି ଯିବ।
ପାର୍ସଲ କ'ଣ ଆସିଛି?
ଅଛି।
ଆମେ ଆସି ଘରେ ପହଞ୍ଚିଗଲୁ। ମୋର ରୋଷେଇ ବି ହେଇଗଲାଣି। ଆଉ ତାଙ୍କର କ'ଣ ପାର୍ସଲ ଆସିଥିଲା, କ'ଣ ସବୁ ମଗେଇଥିଲେ, ବସି ଦେଖୁଛନ୍ତି। ଗୁଡ଼ୁ ବି ଦେଖୁଛି କ'ଣ ପାପା ପାର୍ସଲ ମଗେଇଛନ୍ତି। ସେ କେମିତି ଦେଖୁଛି, ତମେ ଖୋଲୁଛ, ସେ କେମିତି ଦେଖୁଛି।
ଦେଖିଲୁ, ତୁ ଦେଖିଲୁ।
ହଉ, ଖୋଲ, କ'ଣ ଦେଖିବା। ଏଇଟା କ'ଣ ମଗେଇଥିଲ?
ସ୍ପାର୍କର ଗୋଟେ ବୁଟ୍ ମଗେଇଥିଲି, ଛୋଟ ଛୁଆଙ୍କର ଅଛି।
ଏ ମା, ଏ ମା, ଏମିତି ଫ୍ଲିପକାର୍ଟରେ ମଗେଇଥିଲ ନା? ଦେଖ, ଏ ଫ୍ଲିପକାର୍ଟରେ ବଡ଼ ପିଲାଙ୍କ ମାନେ ତାଙ୍କ ହିସାବରେ ଜୋତା ମଗେଇଥିଲେ, ସେ ଛୋଟ ପିଲାଙ୍କ। ଭଗବାନ, ଏ ଫ୍ଲିପକାର୍ଟ ବାଲାଙ୍କୁ ବିଶ୍ୱାସ କରିବା କଥା ନୁହଁ। ରିଟର୍ନ ମାର, ରିଟର୍ନ ମାର। ହେ ପ୍ରଭୁ, ଆକୁ ରିଟର୍ନ ମାରିଦେବ। ହଁ, ଲସ୍ ତ ନିଶ୍ଚିତ। ସେଟା କେତେ ଆସିଥିଲା ତାର ପ୍ରାଇସ୍ଟା?
549।
ନା, ହଉ ହଉ। ଏଇଟା ବୋଧେ ମାଉଁ ପଠେଇଥିଲେ।
ଏଟା ମାଉନି ଗୋଟେ ଗିଫ୍ଟ ଦେଇଥିଲା।
ମାଉନି କ'ଣ ଗୋଟେ ସାନ ଭଣ୍ଟା କ'ଣ ଭାଇନାକୁ ଗିଫ୍ଟ କରିଛନ୍ତି, ଦେଖିବା। ଖୋଲ। ନାନା କ'ଣ ଗିଫ୍ଟ ପଠେଇଛନ୍ତି ଭାଇନା ପାଇଁ, ଦେଖେ। ସାର୍ଟ ପଠେଇଛନ୍ତି, ଦେଖେ ଟିକେ, ଦେଖେ ଟିକେ। ଆରେ ବା, ନାନା ତ ବ୍ୟୁଟିଫୁଲ୍ ଡ୍ରେସ୍ ପଠେଇଛନ୍ତି ଆଉ ପୁରା ଭଲ ଲାଗୁଛି। ଖୋଲ। ଦେଖିଲ, ଖୋଲ। ଏଇଟା ତାର ଠିକ୍ ଠାକ୍ ଅଛି କି ନାହିଁ? ଏଇଟା କ'ଣ ମଗେଇଥିଲ?
ଏଇଟା ଗୋଟେ ପ୍ୟାଣ୍ଟ ମଗେଇଥିଲି।
ଏଇ ଫ୍ଲିପକାର୍ଟରୁ? ହଁ, ଦେଖ, ଏ ଫ୍ଲିପକାର୍ଟ ବାଲା ଏମିତି ଭୁଲ ଭାଲ କରୁଛନ୍ତି। ସେ ଜୋତାଟା ଏମିତି କ'ଣ ଆସିଛି, କ'ଣ କରିବ ତାକୁ? ରିଟର୍ନ କରିବ? ମାନେ ତମେ ତମ ସାଇଜ୍ର ମଗେଇଥିଲ, ସେ ପୁରା ଛୋଟ ପିଲାଙ୍କ ଭଳିଆ ଆସିଛି, ନୁହଁ?
ହଁ।
ନା, ସେ ଭାବିଲେ ବୋଧେ, ମାନେ ତାଙ୍କର ଗୋଟେ ବୋଧେ ଆଉ ଗୋଟେ ଅଛି ଆଖି, ସେ ଦେଖିପାରୁଛନ୍ତି, ତୃତୀୟ ନୟନ। ଭାବିଲେ ଯେ ଆଙ୍କ ପାଦଟା ଏଡ଼ିକିଟେ। ଭଗବାନ, ସେ ଏମିତି ଭୁଲ ଭାଲ କରନ୍ତି ବା। କ'ଣ ସବୁ ସପିଂ ହେଇଛି? ଏଇଟା କ'ଣ? ପ୍ୟାଣ୍ଟ। ଗୁଗୁ, ଦେଖେ, ପାପା ଏତେ ଜିନିଷ ତାଙ୍କ ପାଇଁ ମଗେଇଛନ୍ତି, ତୋର ମୋର କିଛି ନାହିଁ, ଦେଖେ। ହଉ ହଉ, ତାର ଦେଖ, ପ୍ୟାଣ୍ଟଟା ପୁରା ପରଫେକ୍ଟ ଆସିଛି, ଫିଟିଂ। କ'ଣ ହେଇଛି? କେତେ ମଗେଇଥିଲ?
44 ମଗେଇଥିଲି, ସେ 46 ଦେଇଛନ୍ତି।
ସବୁ ଯେଉଁମାନେ ଟିକେ ଫ୍ଲିପକାର୍ଟରେ ଅର୍ଡ଼ର କରୁଛନ୍ତି, ଦେଖି ଚାହିଁ କରନ୍ତୁ। ଏମିତି ସବୁ ଭୁଲଭାଲ ସେ କରୁଛନ୍ତି। ହଁ, ଏଇଟା କିଛି ନାହିଁ, ଏଇଟା ରିଟର୍ନ କରିବା ଦରକାର ନାହିଁ, ଫିଟିଂ କରିଦେବ ନା କ'ଣ?
ହଁ, ଏଇଟା ତ ଫିଟିଂ ହବ, ଏଇଟା କିଛି ଅସୁବିଧା ନାହିଁ, କପଡ଼ା ବି ଭଲ ଅଛି।
ହଁ, ହଉ। ଆଉ ସେ ମାଉ ଯେଉଁଟା ଦେଇଛନ୍ତି, ସେଇଟା ଟିକେ ପିନ୍ଧିକି ଦେଖିଦିଅ, ସେଇଟା ପୁଣି ହେଉଛି କି ନ ହେଉଛି।
ଦୁଇଟା ଯାକ ପିନ୍ଧିକି ଦେଖିଦେବି।
ହଁ, ଦେଖିଦିଅ।
ମୁଁ ପିନ୍ଧିଦେଉଛି, ତାପରେ।
ହଁ, ପିନ୍ଧ ବା। ବର୍ତ୍ତମାନ ପୁରା ରେଡ଼ି ହେଇଗଲେ ଡ୍ରେସ୍ ତାଙ୍କର। ଆଉ ପୁରା ଡ୍ରେସ୍ ପୁରା ଠିକ୍ ଅଛି, ପ୍ୟାଣ୍ଟ ବି ଠିକ୍ ଅଛି, ଖାଲି ସେଇ ଜୋତାଟା ଭୁଲ ଆସିଲା, ନହେଲେ ସେଇଟା ପିନ୍ଧିଦେଇଥିଲେ ପୁରା ଲୁକ୍ ହ୍ୟାଣ୍ଡସମ୍, ମସ୍ତ ହେଇଛି। ହେଲା, ତମର ଦଶହରା ସପିଂ ହେଇଗଲା ତମର, ଆମର ହେଇନି, କେବେ କରିବ?
ଆହୁରି ଅଛି ମୋର ବାକି।
ତମର ବାକି ଅଛି, ଆମର କେବେ ଦଶହରା ସପିଂ ହବ?
ହବ।
ତା ନାନାର, ମୋର, ସାନୁର।
ହବ।
ହଉ, ଆଉ ଡ୍ରେସ୍ ପୁରା ଠିକ୍।
46ର ଷ୍ଟିକର ମାରିଛନ୍ତି।
ନାନା ଯୋଉ ଡ୍ରେସଟା କଷ୍ଟ କରି ପଠେଇଥିଲା, ଗୋଟେ ଅର୍ଡ଼ର କରିଥିଲା, ତା ହଉ, ମାନେ ପୁରା ଭଲ ଲାଗୁଛି, ମସ୍ତ।
ଗୋଟେ ମାର।
ହଁ, ମାରୁଛି। ହଉ, ସେଠି ଥାଉ, ଚାଲ ଖାଇବା। ସାନୁ ତାର ବସିକି, ତା ପାଇଁ ତ କିଛି ଅର୍ଡ଼ର ହେଇନି, ସିଏ ତାର ବସିକି ସେ କଭର ଖୋଳ ଡ୍ରେସରେ ଥିଲା, ତାକୁ ବାହାର କରି।
ସାଇଡରେ ଭାଙ୍ଗିଦବ ଏବେ।
ହଁ, ଭାଙ୍ଗିଦେବି।
ଭାଙ୍ଗିଲେ ଜରି କରିଦବ, ଏଗୁଡ଼ା କିଛି ପୁରିବା ଦରକାର ନାହିଁ।
ନା, ହଉ ହଉ, ଠିକ୍ ଅଛି। ମୁଁ ଯାଉଛି ସାନୁକୁ ଖୁଆଇବି ଆଉ ଆମେ ଖାଇବୁ, ଆଉ ମୁଁ ପରେ କଥା ହେବି।
ଆଉ ଦେଖିବା, ଆମେ ଖାଇବାକୁ ବସିଲୁଣି। ଆମର ଆଜି ଭାତ, ଡାଲି, ଆଉ ଡାଲି ଅଳ୍ପ କରିଦେଇଛି। ଏଇଟା ଆମର ଆଜି ଖାଇବାରେ ଛତୁ ତରକାରୀ ଆଉ ପାମ୍ପଡ଼, କାକୁଡ଼ି। କ'ଣ କରୁଛି? କ'ଣ କରୁଛୁ? କ'ଣ କହୁଛୁ? କ'ଣ ଏପଟ କ୍ୟାମେରା ଦେଖୁଛି? କ'ଣ କହୁଛୁ? କ'ଣ କ'ଣ ଦରକାର ତମର? ଆମେ ଖାଇଲା ବେଳେ ତାର ସବୁବେଳେ ଏଇ କାମ। ଭାତ ଟିକେ ଗିନାରେ ପଶିବ, ତା ଦେହରେ ପାଣି ପଶିବ, ପାମ୍ପଡ଼ ପଶିବ, ସେ ତାର ଖାଉଛି।
ତ ମୁହଁ ଦେଖୁନୁ ଖାଉଛି।
କ'ଣ ଖାଉଛୁ ତୁ? ଏଇନା ସିଝା ଖାଇକି ଉଠିଲୁ, ଆଉ ଯଦି ବାନ୍ତି କରିବୁ? ମତେ ଚାହିଁଲେ ବାବା ହେବା।
ଦେଖିଲୁ, ମାମା କ'ଣ କହୁଛି ଦେଖିଲୁ?
କ'ଣ ଖାଉଛି ସେ ଦେଖନ୍ତୁ। ଗୁ, କ'ଣ ଖାଉଛୁ? କାଙ୍କଲ ନୁହଁ, ସେଟା ପାମ୍ପଡ଼। କ'ଣ ପାମ୍ପଡ଼ କହିଲ? ପାମ୍ପଡ଼। ହଉ ହଉ, ତାର ହଉନି। ହଉ।
ଆମେ ଚାଲ ଖାଇବା।
ତମେ ଖାଇବା ଷ୍ଟାର୍ଟ କର। ହଉ ହଉ, ଟିକେ ବାଏ କରିଦେ, କହ ଆମେ ଖାଇସାରି ଶୋଇବୁ, ପରେ ଉଠିଲେ କଥା ହେବୁ। କ'ଣ ଦିଆହବ? କାଙ୍କଡ଼ ଦେବୁ? ହଉ, କାଙ୍କଡ଼ ନୁହେଁ, ସେଟା ପାମ୍ପଡ଼। ହଁ, ତାର ଆମେ ଖାଇସାରିବା ପର୍ଯ୍ୟନ୍ତ ସେଇଠି ବସିକି ଟିକେ ଭାତ ଦିଅ, ଟିକେ ପାଣି ଦିଅ, ଟିକେ ପାମ୍ପଡ଼ ଦିଅ, ତାର ମାଗୁଥିବ। ଟିକେ ଟିକେ ଖା, ତଣ୍ଟି ଲାଗିଲେ ବାନ୍ତି କରିବୁ। ତୁମେ ଖାଇସାରିଲଣି, ହେଲା। ହଉ ହଉ, ଖାଇବା ଷ୍ଟାର୍ଟ କର, ଚାଲ। ଗୁଗୁ, ତଳକୁ ଆସ। ତାପରେ କ'ଣ କହିବି? Good boy. ତାପରେ? ହଁ, ଗୁଡ୍ ବୟ କହିଲି ବା। ତାପରେ କ'ଣ କହିବି? ଆଉ ଚଢ଼ନି। ସିଏ ଯାହା କହିବ ମୁଁ ତୁ କ'ଣ ଆଉ ଥରେ। ଆଉ ସେ ଗାଡ଼ିକି ବାଡ଼େଇ ବାଡ଼େଇ ଭାଙ୍ଗିକି ତା ଭିତରେ ଗୋଟେ କ'ଣ ବାହାର କରିସାରିଲାଣି। କ'ଣ ବାହାର କରୁଛୁ ଦେଖି? ସେ କ'ଣ କ'ଣ ସେ? ଏଇ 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 ଏଇ, ପାଟିରେ ପୁରେଇବୁନି, ଅସନା ସେ, ଛି ଗନ୍ଦା। ସେଟା କ'ଣ ଧରିଛୁ ତୁ? କାରେ ଟିକେ ଚଲେଇଦେଲୁ। ସବୁ ତା ଭିତରେ ଜାଗା ହବନି। ପଇଲା ପଇଲା ଯା। ତାକୁ କାହିଁ ଛେଚୁଛି ସେ? ତାକୁ ଛେଚୁଛୁ, ଭାଙ୍ଗିଯିବ ସେ। ଦୁଷ୍ଟ ପିଲା। ଇରେ ସେ, ଇରେ ଇରେ ଇରେ, ଶୁଣୁନି କ'ଣ କଥା? ଇରେ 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 ଇରେ। ଗୁଡୁ ପାପା ଆସିଗଲେଣି। ସେ ଗାଡ଼ି ସାଉଣ୍ଡ ଶୁଣିକି ବାହାରକୁ ଆସିଲା। କ'ଣ ଆଣିଛ ତା ପାଇଁ? କାହିଁ ଚକୋଲେଟ୍ ଗୋଟେ ଆଣିଛ? ସେ ଖାଇ ଦାନ୍ତ ଖରାପ କରିବ। ହଁ, ଚାଲ। ତା ପାଇଁ ଚକୋଲେଟ୍ ଆସିଛି, ସେ ଧରିକି ପଳେଇଲା, ଆଗେ ଆଗେ ଦୌଡ଼ିଲା। ଏଇ ଦେଖେଇଲୁ କ'ଣ ଆଣିଛନ୍ତି ପାପା ତୋ ପାଇଁ? ଦେଖେଇଲୁ। ମତେ ଗୋଟେ ଦେଲୁ, ମତେ ଗୋଟେ, ମୋର ଗୋଟେ। ତମେ ଏତେ ଗୋଟେ ଚକୋଲେଟ୍ ତା ପାଇଁ ଆଣିଛ, ଖାଇ ଦାନ୍ତ ଖରାପ କରିବନି? ହଁ, thank you. ହଁ, ଚକୋଲେଟ୍ ବା। କ'ଣ କରିବି? ଖୋଲିଦେବି? ହଉ ହଉ, ଏବେ ଟିକେ ଶୁଣୁ, ଏବେ ଟିକେ। ହଉ, ଖୋଲୁଛି ଖୋଲୁଛି, ଏବେ ଟିକେ ଖୋଲି ଦଉଛି, ଖାଇଦିଅ ଟିକେ। ହଉ ହଉ ହଉ, ହଁ ହଁ ହଁ, ଦଉଛି ଦଉଛି। ମୁଁ ଖୋଲି ପାଇଲିନି ତାକୁ। ଟିକେ ଟିକେ ଖାଲି ଖାଇଦେ, ତାପରେ ଆମେ ଟାଇମ୍ ହେଇଗଲାଣି, ଖାଇବା ଟାଇମ୍ ହେଇଗଲାଣି ପୁରା। ହୁଁ, ଦିଅ। ହୁଁ, ଚାହିଁଲା ଟିକେ ଇଆଡ଼େ। ଆରେ ବା, ଆରେ କି ନାଚ, କି ଖୁସି ସେ। ହଉ, ତମେ ଯାଅ, ଧୋଇ ଦେଇକି ଆସ, ମୁଁ ତାକୁ ଖୁଆଇଦିଏ, ଆମେ ଖାଇବା ଆଉ। ହଉ, ଚାହିଁଲ ଟିକେ ଇଆଡ଼େ ଚାହିଁଲ। କ'ଣ ଖାଉଛୁ? ଆଇସ୍କ୍ରିମ୍ ସେ ନୁହେଁ, କ'ଣ ସେ? ଚକୋଲେଟ୍। ହଁ, ଗୁଡ୍ ବୟ। ହଉ ହଉ, ଆସ, ଧୋଇକି ଆସ, ଖାଇବା। ହଉ, ସମସ୍ତେ ଆସିଗଲେଣି ଆମର। ମୋ ରୋଷେଇ ହେଇଯାଇଛି ରୁଟି ଆଉ ସୋୟାବିନ୍ ତରକାରୀ। ଆମେ ଯାଉଛୁ ଖାଇବୁ, ପୁଅକୁ ଖୁଆଇବି, ତାପରେ ଖୁଆଇବି, ତାପରେ ଆମେ ଖାଇବୁ। ମୁଁ ଏଇଠି ରହିଯାଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।